ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ, ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ଆଜି ଏକ କର୍ମକାଣ୍ଡ ଉପରେ ଆଧାରିତ ନୂତନ ବିଷୟବସ୍ତୁକୁ ନେଇକି ମୁଁ ଆଜି ଆସିଛି। ତ ମୁଁ ଯୋଉଠି ଛାଡିଥିଲି ମାନେ ପୂର୍ବ ଭିଡିଓରେ, ତା ପର ଭିଡିଓରେ କେଉଁ ମନ୍ତ୍ର ସବୁ ଗୁଡ଼ିକ କର୍ମକାଣ୍ଡ ଉପରେ ଆଧାରିତ ଅଛି, କେଉଁ ମନ୍ତ୍ର ପଢାଯିବ, ସେଇ ଭାଗ ଉପରେ ମୁଁ ଆଜି ଏକ ଭିଡିଓ କରିବି। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ। ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡିଓ ଗୁଡ଼ିକ ସବୁ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଆଜି ଆସନ୍ତୁ ଆମେ କଥା ହେବା କର୍ମକାଣ୍ଡ ଉପରେ ଆଧାରିତ ବିଷୟବସ୍ତୁ କଣ। ମୋ ପାଖରେ ପୁସ୍ତକ ଅଛି। ଏଇ ପୁସ୍ତକ ସାହାଯ୍ୟରେ ମୁଁ ଆପଣମାନଙ୍କୁ ବିଦ୍ୟା ପ୍ରଦାନ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରା ନିର୍ଭୁଲ ଅଟେ, ଜମା ବି ଚିନ୍ତିତ ହେବେ ନାହିଁ। ତ ଆଜିର ବିଷୟବସ୍ତୁ ହେଉଛି ବିଘ୍ନାପସାରଣମ। ମୁଁ ଆଗରୁ ବି ମଧ୍ୟ ଛାଡ଼ିଥିଲି ଏ ମନ୍ତ୍ର। ମୁଁ ଆଗରୁ ମଧ୍ୟ ଏଇ ମନ୍ତ୍ର ମୁଁ ଅପଲୋଡ କରିଥିଲି, କିନ୍ତୁ ଯେହେତୁ ଷ୍ଟାର୍ଟିଂରୁ ମୁଁ ଆଉ ଥରେ କରୁଛି, ତ ସେଇଥିପାଇଁ ମୁଁ ଆଉ ଏକ ବିଷୟବସ୍ତୁ ନେଇକି ପୁଣି ଥରେ ଏଇ ଭିଡିଓକୁ ମୁଁ ଅପଲୋଡ କରୁଛି। ବିଘ୍ନାପସାରଣମର ମନ୍ତ୍ର ଆଉ ଶ୍ରୀ ଗୁରୁଦେବାଦୀ ପ୍ରଣାମର ମନ୍ତ୍ର କଣ, ସେ ବିଷୟରେ ଆଜି ଆମେ କଥା ହେବା। ପ୍ରଥମେ ବିଘ୍ନାପସାରଣର ଋଷି ଛନ୍ଦ। ଓମ୍ ଏକାକ୍ଷର ନୃସିଂହ ମନ୍ତ୍ରସ୍ୟ ନାରଦ ଋଷି ନିବୃ ଛନ୍ଦ ଶ୍ରୀ ନୃସିଂହ ଦେବତା ସିଦ୍ଧାର୍ଥାଭିମନ୍ତ୍ରଣ ବିନିଯୋଗ। ଆଉ ଥରେ କହୁଛି, ମନ ଦେଇକି ଶୁଣନ୍ତୁ। ଓମ୍ ଏକାକ୍ଷର ନୃସିଂହ ମନ୍ତ୍ରସ୍ୟ ନାରଦ ଋଷି ନିବୃ ଛନ୍ଦ ଶ୍ରୀ ନୃସିଂହ ଦେବତା ସିଦ୍ଧାର୍ଥାଭିମନ୍ତ୍ରଣ ବିନିଯୋଗ। ଓମ୍ ଖ୍ରୋଂ ନୃସିଂହାୟ ନମଃ ଇତି ମନ୍ତ୍ରେଣ ଶ୍ୱେତ ସରସପାନ ଅଭିମନ୍ତ୍ରୟେତ। କହିବାର ଅର୍ଥ, ଋଷି ଛନ୍ଦ କରିସାରିଲା ପରେ ଓମ୍ ଖ୍ରୋଂ ନୃସିଂହାୟ ନମଃ, ଏହି ମନ୍ତ୍ରରେ ଶ୍ୱେତ ସୋରିଷକୁ ଅଭିମନ୍ତ୍ରିତ କରିବେ। ଓମ୍ ଖ୍ରୋଂ ନୃସିଂହାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନୃସିଂହାୟ ନମଃ, ଓମ୍ ନମୋ ନାରାୟଣାୟ ନମଃ। ଏଇ ନାରାୟଣଙ୍କର ମନ୍ତ୍ରରେ ଆପଣ ଶ୍ୱେତ ସୋରିଷକୁ ଅଭିମନ୍ତ୍ରିତ କରିବେ। ତାପରେ ଓମ୍ ଅପସର୍ପନ୍ତୁ ଇତସ୍ୟ ମନ୍ତ୍ରସ୍ୟ ବାମଦେବ ଋଷିଃ ଅନୁଷ୍ଟୁପ ଛନ୍ଦଃ ଭୂତାନି ଦୈବତାନି ଭୂତାପସାରଣେ ବିନିଯୋଗ। ଆଉ ଥରେ କହୁଛି, ମନ ଦେଇକି ଶୁଣନ୍ତୁ। ଅପସର୍ପନ୍ତୁ ଇତସ୍ୟ ମନ୍ତ୍ରସ୍ୟ ବାମଦେବ ଋଷି ଅନୁଷ୍ଟୁପ ଛନ୍ଦଃ ଭୂତାନି ଦୈବତାନି ଭୂତାପସାରଣେ ବିନିଯୋଗ। ଇଏ ହଉଛି ଋଷି ଛନ୍ଦ। ତାର ମନ୍ତ୍ର କଣ? ସେ ମନ୍ତ୍ରରେ କଣ କରିବେ? ଯେତେବେଳେ ଶ୍ଵେତ ସୋରିଷକୁ ଆପଣ ଅଭିମନ୍ତ୍ରିତ କରିଥିବେ, ସେଇ ଶ୍ଵେତ ସୋରିଷକୁ ଏଇ ଯୋଉ ମନ୍ତ୍ର ଉଚ୍ଚାରଣ କରିବି, ସେଇ ମନ୍ତ୍ର ସାହାଯ୍ୟରେ ଚାରି ଦିଗ, ଚାରି କୋଣ, ଉର୍ଦ୍ଧ୍ୱ, ଅଧ ସବୁଆଡେ ଟିକେ ଟିକେ କରିକି ପକେଇବେ। ଓମ୍ ଉତ୍ତିଷ୍ଠନ୍ତୁ ଭୂତଗଣାଃ ସର୍ବୋପି ଭୂମିପାଳକାଃ ଭୂତାନାମ ବିରୋଧେନ ପୂଜା କର୍ମ କରମ୍ୟହମ୍। ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନ କର୍ତାର ତେ ନଶ୍ୟନ୍तो ଶିବାଜ୍ଞୟା। ରାକ୍ଷସାଶ୍ଚ ପିଶାଚାଶ୍ଚ ବେତାଳାଶ୍ଚ ସରୀସୃପାଃ ଅପସର୍ପନ୍ତୁ ତେ ସର୍ବେ ପୂଜା କର୍ମ କରମ୍ୟହମ୍। ଯଦତ୍ର ସଂସ୍ଥିତଂ ଭୂତಂ ସ୍ଥାନମାଶ୍ରିତ୍ୟ ସର୍ବତଃ ସ୍ଥାନଂ ତ୍ୟକ୍ତ୍ୱା ତୁ ତତ୍ ସର୍ବଂ ଯତ୍ର ସ୍ଥಂ ତତ୍ର ଗଚ୍ଛତୁ। ଏହି ମନ୍ତ୍ରରେ ଆପଣ ଶ୍ଵେତ ସୋରିଷକୁ ଚାରି ଦିଗ ଚାରି କୋଣରେ ଟିକେ ଟିକେ କରିକି ପକେଇବେ। ଇଏ ଗଲା ବିଘ୍ନାପସାରଣର ମନ୍ତ୍ର। ଆଶା କରୁଛି ନିଶ୍ଚୟ ଆପଣଙ୍କର ମନରେ କିଛି ରହିଥିବ। ଯଦି ମନରେ କିଛି ରହୁନାହିଁ ବା ଭିଡିଓ ଦେଖିକି ମନେ ରଖିବା ପାଇଁ ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ଏକ ଖାତା ସାହାଯ୍ୟରେ ନୋଟ କରି ନିଅନ୍ତୁ, ଯାହା ଫଳରେ କି ମନେ ରଖିବା ପାଇଁ ଆପଣମାନଙ୍କୁ ସହଜ ଆଉ ସୁବିଧା ହେବ। ଇଏ ଗଲା ବିଘ୍ନାପସାରଣର କଥା। ତାପରେ ଆମେ ଶ୍ରୀ ଗୁରୁଦେବାଦୀ ପ୍ରଣାମ, ଯୋଉ ଗୁରୁଦେବାଦୀ ପ୍ରଣାମ, କୋଉ କୋଉ ଦିଗରେ କେଉଁ କେଉଁ ଗୁରୁଙ୍କୁ ଆମେ ନମସ୍କାର କରିବା। ଓମ୍ ବାମେ ଶ୍ରୀ ଗୁରୁଭ୍ୟୋ ନମଃ। ହାତକୁ ଏମିତି କରିବେ। ମୁଁ ଭିଡିଓରେ ଯେହେତୁ ଫ୍ରଣ୍ଟ କ୍ୟାମେରାରେ କରୁଛି, ମୋର ବାଁ ପଟଟି ଆପଣଙ୍କୁ ଡାହାଣ ପଟ ଭଳି ଦେଖାଯାଉଥିବ ବା ମୋ ଡାହାଣ ପଟଟି ଆପଣଙ୍କୁ ବାଁ ପଟ ଭଳି ଲାଗୁଥିବ। ତେଣୁକରି ଜମା ବି ଚିନ୍ତିତ ହେବେ, ମୁଁ ଆପଣଙ୍କୁ କହୁଛି, ବାମେ ଶ୍ରୀ ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରମ ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରାପର ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରମେଷ୍ଠି ଗୁରୁଭ୍ୟୋ ନମଃ। ଦକ୍ଷିଣେ, ଦକ୍ଷିଣେ ମତଲବ ଡାହାଣ ପଟରେ, ହାତକୁ ଏମିତି କରିକି ଡାହାଣ ପଟ, ମାନେ ମୋର ଯୋଉଟା ମୁଁ ଆପଣଙ୍କୁ ଭିଡିଓରେ ଦେଖାଉଛି ସେଇଟା ଟିକେ ପ୍ରୋବ୍ଲେମ ହଉଛି ଦେଖିବାରେ, ତ ଆପଣମାନଙ୍କୁ କହିବାକୁ ଡାହାଣ ପଟ। ଦକ୍ଷିଣେ ଓମ୍ ଗଣେଶାୟ ନମଃ, ଅଗ୍ରେ ଓମ୍ ଦୁର୍ଗାୟ ନମଃ, ପୃଷ୍ଠେ ଓମ୍ କ୍ଷେତ୍ରପାଳାୟ ନମଃ, ଊର୍ଦ୍ଧ୍ୱେ ଓମ୍ ବ୍ରହ୍ମଣେ ନମଃ, ସମ୍ମୁଖେ ଓମ୍ ପୂଜିତ ଅମୁକ ଦେବତାୟ ନମଃ। ଅର୍ଥାତ୍ ଯୋଉଠି ଆପଣ ପୂଜା କରିଥିବେ, ଆପଣଙ୍କ ସମ୍ମୁଖରେ ଯେଉଁ ଦେବତା ପୂଜା ପାଉଥିବେ ତାଙ୍କର ନାମ ଉଚ୍ଚାରଣ କରିକି ସମ୍ମୁଖେ ଓମ୍ ଅମୁକ ଦେବତାୟ ନମଃ। ହୃଦୟ ପରମାତ୍ମନେ ନମଃ, ହୃଦି ଓମ୍ ପରମାତ୍ମନେ ନମଃ, ଅଧ ଓମ୍ ଅନନ୍ତାୟ ନମଃ। ଇଏ ଗଲା ଗୁରୁଦେବାଦେବୀଙ୍କର ଗୁରୁଦେବାଦୀ ପ୍ରଣାମ। ଯାହା ବି ହଉ, ବେଶୀ କିଛି କହିକି ମୁଁ ଭିଡିଓକୁ ଲିଙ୍ଗରିଂ କରୁନାହିଁ, ଭିଡିଓକୁ ଜମା ବି ଲମ୍ବା କରୁନାହିଁ। କାହିଁକି ମୁଁ ଭଲ ଭାବରେ ଜାଣିଛି କର୍ମକାଣ୍ଡର ବିଷୟବସ୍ତୁ ମୁଁ ଭିଡିଓ ଅପଲୋଡ କରୁଛି, କିନ୍ତୁ ବେଶୀ ଭ୍ୟୁ ଯାଉନାହିଁ। ମୋର ବି ଜମା ବି ମନ ଦୁଃଖ ନାହିଁ। ଯେତିକି ବି ଲୋକ ଆପଣମାନେ ଦେଖୁଛନ୍ତି, ମନ ଦେଇକି ଦେଖନ୍ତୁ, ମନ ଦେଇକି ଶୁଣନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ଖାଲି ଭିଡିଓଟିକୁ ଦେଖିଦେଇକି ମଜା ନେଇଗଲେ କିଛି ଲାଭ ହେବନି, ବା ଭିଡିଓଟିକୁ ସ୍କିପ୍ କରି କରି ଦେଖିଦେବା, ହଁ ନନା ଜଣେ କଣ କହିଲେ, ଜଣେ କଣ କି ମନ୍ତ୍ର ପଢୁଛନ୍ତି, ମାନେ ଭିଡିଓକୁ ସ୍କିପ୍ କରି କରି ଦେଖିଦେବାର କିଛି ବି ଲାଭ ନାହିଁ, କିଛି ବି ମୂଲ୍ୟ ନାହିଁ। ତେଣୁକରି ଯାହା ବି ଦେଖୁଛନ୍ତି ଏକ କାର୍ଯ୍ୟରେ ତାକୁ ଲଗାନ୍ତୁ, କାର୍ଯ୍ୟରେ ବିନିଯୋଗ କରନ୍ତୁ, ତାହେଲେ ଆପଣମାନଙ୍କର ମାନେ ଯାହା ବି ମୁଁ ଇଏ ପ୍ରଦାନ କରୁଛି ଆପଣମାନଙ୍କୁ କିଛି ଲାଭ ଗୋଟେ ମିଳିବ, କିଛି ମୂଲ୍ୟ ରହିବ। କହିବାର ଅର୍ଥ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଯାହା ବି ହଉ ସମୟ ହେଇଯାଇଛି, ପୁଣି ଦେଖା ହବା ଆସନ୍ତାକାଲି ଆଉ ଏକ ନୂତନ ବିଷୟବସ୍ତୁକୁ ମୁଁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ମତେ ଜୋର ସେ ଥଣ୍ଡା ହେଇଯାଇଛି, ଯାହା ବି ହଉ ତଣ୍ଟି ବସି ଯାଇଛି, ଥଣ୍ଡା ଜୋରେ, ସେଥିପାଇଁ 3-4 ଦିନ ହବ ଭିଡିଓ ଜମା ଆସିପାରୁନଥିଲା। ତ ପୁଣି ଦେଖା ହବା ଆଉ ଏକ ବିଷୟବସ୍ତୁ ଉପରେ। ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।